ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଆଜିର ଅନୁଚିନ୍ତା ଭିଡ଼ିଓରେ ଆମେ 10ଟି ଅନୁଚିନ୍ତା ବିଷୟରେ ଜାଣିବା। ଛୋଟ ଅନୁଚିନ୍ତା ପ୍ରଥମ ହେଲା, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁର ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। ସୂର୍ଯ୍ୟ ଅସ୍ତ ପରେ କାହାରିକୁ କ୍ଷୀର, ହଳଦୀ ଏବଂ ଝାଡ଼ୁ ଦାନ କରିବା ଉଚିତ ନୁହଁ। ତୃତୀୟ ଅନୁଚିନ୍ତା, ପ୍ରତ୍ୟେକ ମାସରେ ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ। ଏପରି 7 ଥର ଦର୍ଶନ କଲେ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହୋଇଥାଏ। ଚତୁର୍ଥ ଅନୁଚିନ୍ତା, ମାଟିରେ ତିଆରି ପାରା, କୋଇଲି, ଶୁଆ ମୂର୍ତ୍ତି ଉତ୍ତର ପୂର୍ବ କୋଣରେ ରଖନ୍ତୁ କିମ୍ବା ମାଟି ସୁରେଇ ପାଣି କରି ଉତ୍ତର ପୂର୍ବ କୋଣରେ ରଖି ସେହି ପାଣିକୁ ପିଇଲେ ବାସ୍ତୁ ସମସ୍ୟା ଦୂର ହୋଇଥାଏ। ପ୍ରତ୍ୟେକ ମାସରେ ଗୋଟିଏ ଥର ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରନ୍ତୁ, ଶୁଭ ଫଳ ମିଳିବ। ଷଷ୍ଠ ଅନୁଚିନ୍ତା, ମାଙ୍କଡ଼ ଘର ଭିତରକୁ ପଶିଗଲେ ଅଶୁଭ ହୋଇଥାଏ। କ'ଣ କରିବେ ତାର ପ୍ରତିକାର? ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ହନୁମାନ ଚାଳିଶା ବହି ସହିତ ଦକ୍ଷିଣା ଦାନ କରିବା ଉଚିତ। ସପ୍ତମ ଅନୁଚିନ୍ତା, ଘରର ମୁଖ୍ୟ ଦ୍ୱାରରେ କଣ୍ଟା ଥିବା ଗଛ, ଭଙ୍ଗା ଚୌକି, ଭଙ୍ଗା ଖଟ ଏବଂ ଭାଙ୍ଗି ଯାଇଥିବା ଜିନିଷ ରଖନ୍ତୁ ନାହିଁ। ଅଷ୍ଟମ ଅନୁଚିନ୍ତା, କୁଲା ଛାଞ୍ଚୁଣି ଏକାଠି କିଣନ୍ତୁ ନାହିଁ କିମ୍ବା ଏକାଠି ରଖନ୍ତୁ ନାହିଁ। ନବମ ଅନୁଚିନ୍ତା, ଘର କୋଣରେ ଅଡ଼ିଆ ଜମା କରନ୍ତୁ ନାହିଁ ଏବଂ ବୁଢ଼ିଆଣୀ ବସା ଘରେ ରଖନ୍ତୁ ନାହିଁ। ଦଶମ ଅନୁଚିନ୍ତା, ବାରମ୍ବାର ଧନହାନି ହେଉଥିଲେ ଯେକୌଣସି ବୁଧବାର କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କଲେ ଶୁଭଫଳ ମିଳିଥାଏ। ତ ଜାଣିଲେ ଆଜିର ଅନୁଚିନ୍ତା। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ ଏବଂ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।